Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠାରେ ସମସ୍ତ PDF ପାଇପାରିବେ। ଦେଖନ୍ତୁ, 94,854ଟି ପଦବୀର ଭ୍ୟାକେନ୍ସି ପୂରଣ କରିବା ପାଇଁ ଗତକାଲି ଆପଣ ଦେଖିପାରୁଥିବେ, ପ୍ରାୟ ନ୍ୟୁଜ୍ ଚ୍ୟାନେଲ୍ ରାତିରେ ସନ୍ଧ୍ୟାବେଳକୁ ଆପଣ ଦେଖିପାରୁଥିବେ, ଗତକାଲି ନ୍ୟୁଜ୍ ଚ୍ୟାନେଲ୍ରେ ସବୁଠି ଗୋଟିଏ ନ୍ୟୁଜ୍ ଚାଲୁଥିଲା, ଯେଉଁଥିରେ କି ଆସୁଛି ବହୁତ ବଡ଼ ନିଯୁକ୍ତି, ଯାହାକି 94,854ଟି ପଦବୀ ଫିଲ୍ଅପ୍ କରିବା ଲାଗି ସରକାର ଅଣ୍ଟା ଭିଡ଼ିଛନ୍ତି। ଯେଉଁଥିରେ କି ଅଛି ଆପଣଙ୍କର OSSSC ତରଫରୁ ଯେତେ ସବୁ ରିକ୍ରୁଟମେଣ୍ଟ ସବୁ ଆସିବ, ତା ସହିତ OSSC recruitment ତରଫରୁ ଯାହା ବି ରିକ୍ରୁଟମେଣ୍ଟ ଅଛି ସବୁ ଆସିବ, ତା ସହିତ ଜୁନିୟର ଟିଚର, ତା ସହିତ regular high school teacher, CGL, Anganwadi supervisor, Anganwadi, ଏମିତି RI, ଅମିନ, ବାଲ ବାଟିକା, ଜଳ ବିଭାଗ, ଏମିତି ବହୁତ ସାରା ରିକ୍ରୁଟମେଣ୍ଟ ଆସିବ। ତାର PDF file ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଯେଉଁ ଦେଖିପାରୁଥିବେ, ଇଏ ଯେଉଁ PDF ଆପଣଙ୍କର ଡେଟ୍ ପୁରା ମୁଁ ଆପଣଙ୍କୁ ଦେଖାଉଛି। ଇଏ ଯେଉଁ ଡେଟ୍ ଅଛି, ପାଖାପାଖି ହେଇଯିବ 4/7/2025ର। ଇଏ ଯେଉଁ date, General Administrative and Public Reference ଡିପାର୍ଟମେଣ୍ଟର, Government of Odisha, letter number ପଡ଼ିଛି 22517, ଭୁବନେଶ୍ୱର। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଥିରେ କି ଶ୍ରୀ ଦେବବ୍ରତ ମଲ୍ଲିକ, ଯିଏକି OAS ଅଛନ୍ତି, Additional Secretary to Government, to all department, ଯେତେ ସବୁ ଡିପାର୍ଟମେଣ୍ଟ ଅଛି ଓଡ଼ିଶାର, ସବୁ ଡିପାର୍ଟମେଣ୍ଟ କତିକି ଇଏ ପଠା ହେଇଛି, ଯେଉଁଥିରେ କି ଟାଇମଲି ଅପଡେସନ୍ ସବଜେକ୍ଟରେ ପୁରା ମେନସନ୍ କରାଯାଇଛି କି timely updation of the information in the recruitment of portal. Sir, in inviting reference to the subject cited above, I am directed to enclose herewith EOI ଆପଣଙ୍କର 896, date 1/7/2025, the Chief Secretary, Government of Odisha, and request you to nominate nodal officer, if not already done or in case of to transfer, for a real time updating the recruitment related information the recruitment web portal at ଏତିକି। ଆପଣଙ୍କର କୁହାହେଇଛି କି ଯେଉଁ ଚିଫ୍ ସେକ୍ରେଟାରୀ କି ଗଭର୍ଣ୍ଣମେଣ୍ଟ କହିଥିଲେ କି ଯେଉଁ ଯେଉଁ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ରିପୋର୍ଟ ଦେବା ଲାଗି, ଯାହାକି Chief Secretary, Government of Odisha, and request Chief Secretary ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରିକ୍ୱେଷ୍ଟ କରିଥିଲେ ଟୁ ନୋମିନେଟ୍ ନୋଡାଲ ଅଫିସର, ସବୁ ନୋଡାଲ ଅଫିସରକୁ ନୋମିନେଟ୍ କର ସେମାନେ, if not already done, in case of transfer, କେଉଁଠି ଟ୍ରାନ୍ସଫର୍ ହେଇନି, କ'ଣ ହେଇନି, ତା ସହିତ for real time updating recruitment related information, recruitment related ଯେଉଁ ଇନଫର୍ମେସନ୍ ଅଛି, ଏଇ ଯେଉଁ ୱେବ୍ ପୋର୍ଟାଲରେ ସମସ୍ତେ ଦାଖଲ କରିବେ ବୋଲିକି, ଯାହାକି ସରକାର ଚିଫ୍ ସେକ୍ରେଟାରୀ କହିଥିଲେ, ଚିଫ୍ ସେକ୍ରେଟାରୀ ନୋଡାଲ ଅଫିସରମାନଙ୍କୁ କହିଥିଲେ। Further, the status of base level vacancy post approve by empower committee, ଯେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି, ଏମ୍ପାୱାର କମିଟି ଆପ୍ରୁଭ୍ କରିଛି authority, post not required for approval of EC, ଯେଉଁଟା ଆପଣଙ୍କର Election Commissioner, approve post for with the requisition send to the recruiting agency, ଆପଣଙ୍କର ଯେଉଁ ଏଜେନ୍ସି ନେବ ବା ଯେଉଁ ରିକ୍ରୁଟମେଣ୍ଟ କରେଇବ, ତା ସହିତ balance vacancy to be approve empower committee, approve authority is enclose here. ଏଇଠି ଆପଣ ଦେଖିପାରୁଥିବେ, ଭ୍ୟାକେନ୍ସି କଥା ଯଦି ଆମେ କହିବା, ଏଇଠି ଦେଖନ୍ତୁ, information base level of vacancy fill through direct recruitment as uploaded by different ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି। ଯେଉଁମାନଙ୍କର ବି PDF ଦରକାର, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି PDF ମୁଁ ପଠାଇ ଦେଇଛି, ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଗ୍ରିକଲଚର ଫାର୍ମର ଏମ୍ପାୱାରମେଣ୍ଟରେ ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି 7607, ଯେଉଁଥିରେ ଭ୍ୟାକେନ୍ସି ଅଫ୍ ଲେବୁଲ୍ ପୋଷ୍ଟ ଆପଣଙ୍କର 3964 ଅଛି। Number of post approve by empower committee ଆପଣଙ୍କର 2167। Number of post not required for approve ଆପଣଙ୍କର 143ଟା ପୋଷ୍ଟ ଆପ୍ରୁଭ୍ କରିବା କିଛି ଦରକାର ନାହିଁ, କିନ୍ତୁ ଏତିକି ଭ୍ୟାକେନ୍ସି ଅଛି ଯେଉଁଟା ଆପ୍ରୁଭ୍ କରାହେଇଛି 2167। ଆପଣଙ୍କର ସେମିତି ଯଦି ଦେଖିବେ, ସେମିତି ଆପଣ ଦେଖିବେ, କମର୍ସ ଆଣ୍ଡ ଟ୍ରାନ୍ସଫରରେ ଆପଣଙ୍କର ଭ୍ୟାକେନ୍ସି ଅଛି, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ, ତାପରେ କୋଅପରେସନ୍, ଇଲେକ୍ଟ୍ରୋନିକ୍ ଆଣ୍ଡ ଟେକ୍ନୋଲୋଜି। ଦେଖିବା School and Mass Education Department ତରଫରୁ କେତେ ଭ୍ୟାକେନ୍ସି ଅଛି। ଫୁଡ଼୍ ସପ୍ଲାଏଜ ଆଉ କନଜ୍ୟୁମର ୱେଲଫେୟାର ତରଫରୁ ବି ଭ୍ୟାକେନ୍ସି ଅଛି। ଏନଭାୟରମେଣ୍ଟ କ୍ଲାଇମେଟ୍ ଚେଞ୍ଜର ଭ୍ୟାକେନ୍ସି ଅଛି। ଜେନେରାଲ ଆଡମିନିଷ୍ଟ୍ରେଟିଭ୍ ଆଣ୍ଡ ପବ୍ଲିକ୍ ରିଫରେନ୍ସରେ handloom, health and family welfare, ଏଇଟା ଆପଣଙ୍କର ରହୁଛି ଅଙ୍ଗନବାଡ଼ି ପାଇଁ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦେଖନ୍ତୁ, 17,405, ଯେଉଁଥିରେ କି ସାଙ୍କସନ୍ ହେଇଛି, ନମ୍ବର ଅଫ୍ ପୋଷ୍ଟ ସାଙ୍କସନ୍ ହେଇଛି 6136, ଯେଉଁଟାକି କମିଟି ଆପ୍ରୁଭ୍ କରିଛି 3108, ଆପଣଙ୍କର 17,405ଟି। ତା ସହିତ ହୋମ୍ ଅଛି, ହାଉସିଂ ଅର୍ବାନ୍ ଇଣ୍ଡଷ୍ଟ୍ରି, ଏମିତି ଯଦି ଦେଖିବେ ସାରା ଭ୍ୟାକେନ୍ସି ଆପଣଙ୍କର ଅଛି। ଟୋଟାଲ୍ ଯଦି ଆପଣଙ୍କର ଦେଖିବେ, ଏଠି ଦେଖିପାରୁଥିବେ, 94,854ଟି ଭ୍ୟାକେନ୍ସି ଆପଣଙ୍କର ସାଙ୍କସନ୍ ହେଇଛି, ଯାହାକି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର 1160, ୱାଟର ରିସୋର୍ସର 2778, ଷ୍ଟିଲ୍ ମାଇନ୍ସର 217, ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସର 50ଟି। ସେମିତି social security and empower person ଡିସାବିଲିଟିର 179ଟି post, skill development and ଆପଣଙ୍କର ଟେକ୍ନିକାଲ ଏଜୁକେସନର 1234, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ସ୍କୁଲ, ଏଠି ଆପଣଙ୍କର school and mass education department ଆପଣଙ୍କର 1,58,000, ଯେଉଁଥିରେ କି 21,000 ଭ୍ୟାକେନ୍ସି ଅଛି। School and mass education department ତରଫରୁ 21,608 ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ସେମିତି ପିଓ କଥା ଯଦି କହିବା, ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର 2529, ପାର୍ଲାମେଣ୍ଟାରୀ ଆଫେୟାର 136ଟି, ପ୍ଲାନିଂ କନଭର୍ସର 1087ଟି। ଏମିତି ବହୁତ ସାରା ସବୁ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଅଛି, ଯାହାକି ଖୁବ୍ ଶୀଘ୍ର ଆପଣଙ୍କର ଆସିବ। ଏଠି ଆପଣଙ୍କର ହାୟର ଏଜୁକେସନର 6136ଟି ଆପଣଙ୍କର ଦେଖିବାକୁ ପାଇବେ। ଜେଟି ତା ସହିତ RHT ଆପଣଙ୍କର 21,000 ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି। ଏତିକି ଥିଲା ଇନଫର୍ମେସନ୍। Thank you.